ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର ଉଚ୍ଚାରଣ ମାତ୍ରକେ ହିଁ ଆପଣ ଯଦି ସେଭଳି ପାହାଡ଼ ଭଳି ସମସ୍ୟା ଘେରରେ ଛନ୍ଦି ହୋଇପଡ଼ିଥାନ୍ତି, ତେବେ ଆପଣଙ୍କ ସେଥିରୁ ସହଜରେ ସମାଧାନର ପଥ ଉନ୍ମୋଚନ ହେବ। କିମ୍ବା ଯଦି ଆପଣଙ୍କର ସେଭଳି କୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନଥାଏ, ତେବେ ତାହାର ପରିପୂର୍ଣ୍ଣତା ହେବାର ସମସ୍ତ ରାସ୍ତା ଫିଟିଯିବ। ଏହି ମହାମନ୍ତ୍ର ଯେଉଁ ଚମତ୍କାରିତା, ଯେତେବେଳେ ଆପଣମାନେ ଏହାକୁ କେବଳ ଉଚ୍ଚାରଣ କରିବେ ଏବଂ ସ୍ମରଣ କରିବେ, ସେତେବେଳେ ନିଜସ୍ୱ ବ୍ୟକ୍ତିଗତ ଅନୁଭୂତିରେ ଆଣିବେ। ତେବେ ଏହି ମହାମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମହାମନ୍ତ୍ର, ଯାହାର କେବଳ ସ୍ମରଣ ଏବଂ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କର ଜୀବନର ନକ୍ସା ବଦଳିବା ପାଇଁ ଲାଗିଥାଏ। ଯେତେ ବଡ଼ ସମସ୍ୟା ହେଉ ପଛକେ, ତାହା ଅଚିରେ ଖଣ୍ଡନ ହୋଇଥାଏ ଏବଂ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ତୁରନ୍ତ ଚରିତାର୍ଥ ଘଟିଥାଏ। ସମସ୍ୟା ଯେତେବେଳେ ମନୁଷ୍ୟ ଜୀବନରେ ଆସିଥାଏ, ସ୍ୱତଃ ନିଜ ପାଇଁ ଆସିଥାଏ ଏବଂ ବାହ୍ୟତଃ ମଧ୍ୟ ଆସିଥାଏ। ଯଦି ଆପଣଙ୍କର ନିଜର କର୍ମ ସଠିକ ଭାବରେ ନ ରହିବ, ତେବେ ସେଥିପାଇଁ ସମସ୍ୟା ଛିଡ଼ା ହୋଇଥାଏ। ଅଥବା ଯଦି ଏଇ ଜନ୍ମର ଭୋଗାଭୋଗ ଆଉ କିଛି ଆର ଜନ୍ମକୁ ବାକି ରହିଥାଏ, ତେବେ ସେ ପ୍ରାରବ୍ଧ ହିସାବରେ ମଧ୍ୟ ସମସ୍ୟା ରୂପରେ ଛିଡ଼ା ହୋଇକରି ଆପଣଙ୍କୁ ବିଭିନ୍ନ ବାଟରେ ହଇରାଣ କରୁଥାଏ। ମାତ୍ର ଏଇ ଯେଉଁ ମହାମନ୍ତ୍ର, ଏ ମହାମନ୍ତ୍ରଟି ଆପଣଙ୍କର ସେ ସମସ୍ତ ଦୋଷାଦୋଷକୁ ଖଣ୍ଡନ କରିବା ସହ ଏ ଜନ୍ମର ଯାହା ଦୁଷ୍କର୍ମ ମଧ୍ୟ ଅଛି ଏବଂ ସେଥିନେଇ ଆପଣଙ୍କର ଯେଉଁ ଜୀବନଟି ଦୁର୍ବିସହ ହେଉଛି, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ପଡ଼ୁଛନ୍ତି, ତାହା ମଧ୍ୟ ଅଚିରେ ଖଣ୍ଡନ ହୋଇଯିବ ଏବଂ ଆପଣମାନଙ୍କର ଜୀବନର ଉନ୍ନତିର ପଥ ପ୍ରଶସ୍ତ ହୋଇଯିବ। ଠିକ୍ ଅନୁରୂପ ଢଙ୍ଗରେ ଯଦି କୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ଆପଣଙ୍କର ଚାକିରି, ବୃତ୍ତି, କର୍ମନିଯୁକ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟର ଲାଭବାନ ପାଇଁ ହେଉ, ଅଥବା ପ୍ରେମ ବିବାହରେ ସଫଳତା ଲାଭ କରିବା ପାଇଁ ହେଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ହେବା ପାଇଁ ହେଉ, ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହାକି ଆପଣମାନଙ୍କର ମନ ଭିତରେ ସେମିତି ଚାଲି ଆସୁଅଛି, ମାତ୍ର ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ଚମତ୍କାରୀ ମନ୍ତ୍ରର କେବଳ ସ୍ମରଣ ଏବଂ ଜପନ ମାତ୍ରକେ ଆପଣଙ୍କର ସେସବୁ ଆଶା, ଇଚ୍ଛା, ସ୍ୱପ୍ନ, କାମନା ମଧ୍ୟ ତୁରନ୍ତ ଚରିତାର୍ଥ ହୋଇଥାଏ। ଆପଣମାନଙ୍କର ଏହି ମହାମନ୍ତ୍ରଟିର ବିଶେଷ ଜପନର ମଧ୍ୟ ଆବଶ୍ୟକ ନାହିଁ, ଯାହାକି ମୁଁ ଆପଣମାନଙ୍କ ସହ ଏହାର ସମ୍ପୂର୍ଣ୍ଣ ବିଧିବିଧାନ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ଯଦି କୌଣସି ନା କୌଣସି କଷ୍ଟରେ ଆପଣମାନଙ୍କର ଜୀବନ ଦୁର୍ବିସହ ମନେ ହେଉଛି, ଏହା ହିଁ ଆପଣଙ୍କର ଏକ ଆଲୋକର ବର୍ତ୍ତିକା। ଏହାକୁ ଆପଣଙ୍କର ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ ଏବଂ ଯେଉଁ ସାମାନ୍ୟ ବିଧିଟିକ କହୁଛି, ତାକୁ ଆପଣ ପାଳନ କରନ୍ତୁ। ଦେଖିବେ, କୌଣସି ଦୁଃଖ କଷ୍ଟ ଆପଣଙ୍କୁ ସେଭଳି ଆଉ ପରିଶାନ କରିବ ନାହିଁ। ଯାହା ମଧ୍ୟ ପ୍ରାରବ୍ଧ ଦୋଷାଦୋଷ ବାବଦ ଏ ଜନ୍ମଟି ଆପଣଙ୍କର ଦୁର୍ବିସହରେ କଟୁଛି, ତାହା ମଧ୍ୟ ଅଚିରେ ଉଭାନ ହେବା ପାଇଁ ଲାଗିବ ଏବଂ ସମସ୍ତ ଇଚ୍ଛାର ମଧ୍ୟ ପରିପୂର୍ଣ୍ଣତା ଘଟିବ। ତେବେ ଏହି ମହାମନ୍ତ୍ରଟିକୁ ଜପନ କରିବା ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଦିନ, ବେଳା, ନକ୍ଷତ୍ର ନାହିଁ। ଆପଣ ଆଜି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆଜିଠାରୁ ମଧ୍ୟ ଆପଣମାନେ ଚେଷ୍ଟା କରନ୍ତୁ ଏହି ମହାମନ୍ତ୍ରଟିକୁ ଜୀବନଚର୍ଯ୍ୟାରେ ସାମିଲ କରିବା ପାଇଁ। ମାତ୍ର 24 ଘଣ୍ଟା ମଧ୍ୟରେ ହିଁ ଆପଣ ଏହାର ମିରାକିଲ୍ ରେଜଲ୍ଟ ଦେଖିପାରିବେ। ଯଦି ସେଇଭଳି କୌଣସି କଠିନ ପରିସ୍ଥିତି ସହ ଗତି କରୁଛନ୍ତି, ଦେଖିବେ ସେ ପରିସ୍ଥିତି ଯେଭଳି ଜଟିଳ, ଯେଭଳି ସଙ୍କଟମୟ ହୋଇଥାଉ ନା କାହିଁକି, ତାହାର ଏକ ଆଶୁ ସମାଧାନର ପଥ ନିଶ୍ଚିତ ଭାବରେ ଉନ୍ମୋଚନ ହେବ ଏବଂ ସେଥିରୁ ଆପଣମାନେ ପାର ଉଦ୍ଧାର ହୋଇପାରିବେ। କିମ୍ବା ଯଦି କୌଣସି ଶତ୍ରୁ ଆପଣମାନଙ୍କର ପିଛା ସେଭଳି ଭାବେ ଲାଗିଛି, ଆଦୌ ଆପଣଙ୍କୁ ଖୁସିରେ ବଞ୍ଚେଇ ଦେଉନାହିଁ, ସେ ଆପଣଙ୍କର ଜୀବନ ରାସ୍ତାରୁ ଅଲଗା ହେବା ସହ ସେ ତାର ଉଚିତ ଦଣ୍ଡ ପାଇପାରିବ। କିମ୍ବା ବାରମ୍ବାର ଯଦି ଆପଣ ପ୍ରେମ, ପ୍ରଣୟ, ବିବାହରେ ବିଫଳତା ଲାଭ କରୁଛନ୍ତି, ଦେଖିବେ ସେସବୁ ମଧ୍ୟ ଅଚିରେ ଠିକ୍ ହୋଇଯିବ। ଯାହାକୁ ଆପଣ ଜୀବନ ଭିତରେ ଚାହୁଁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ପରିସର ମଧ୍ୟକୁ ଆସିବେ ଏବଂ ଆପଣଙ୍କ ସହ ତାଙ୍କର ଖୁସିର ଜୀବନଚର୍ଯ୍ୟା ସାମିଲ ହୋଇଯିବ। ତେବେ ଏହି ମହାମନ୍ତ୍ରଟିକୁ ଆପଣମାନେ ଯେକୌଣସି ଦିନଠାରୁ ହିଁ ଆରମ୍ଭ କରନ୍ତୁ। ଯଦି ସକାଳ ବେଳା ବ୍ରାହ୍ମ ମୁହୂର୍ତ୍ତରେ ଆପଣମାନେ ଏହାକୁ ଆରମ୍ଭ କରିପାରିବେ, ତେବେ ସବୁଠାରୁ ଭଲ। ବ୍ରାହ୍ମ ମୁହୂର୍ତ୍ତ ହୁଏତ ଅଧିକାଂଶ ଦର୍ଶକ ବୁଝିପାରୁନଥିବେ। ବ୍ରାହ୍ମ ମୁହୂର୍ତ୍ତ ଆପଣଙ୍କର ସାଧାରଣତଃ ରାତ୍ର 3ଟା 30 ଠାରୁ ପ୍ରଭାତ ସମୟକୁ ସୂଚେଇଥାଏ, ଯେତେବେଳେ ଆପଣଙ୍କର ରାତ୍ର ପାହୁଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ। ଏଇ ଯେଉଁ ଜଙ୍କସନ୍ ବେଳା, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଏକ ଶକ୍ତିଶାଳୀ ମୁହୂର୍ତ୍ତ, ଏକ ପବିତ୍ରମୟ ମୁହୂର୍ତ୍ତ, ଯେତେବେଳେ ସମସ୍ତ ଦେବାଦେବୀ ଏବଂ ଅଦୃଶ୍ୟ ଶକ୍ତିମାନେ ବିରାଜମାନ ଅବସ୍ଥାରେ ଥାଆନ୍ତି। ସେତେବେଳେ ଆପଣମାନେ ଯାହା ମଧ୍ୟ ଏହି ତନ୍ତ୍ରମନ୍ତ୍ର କ୍ରିୟା କରନ୍ତୁ, ଆପଣ ସେଥିରେ 100% ସଫଳ ହୋଇଥାନ୍ତି। ତେବେ ଆପଣମାନେ ଏହି ବ୍ରାହ୍ମ ମୁହୂର୍ତ୍ତରେ ଶୁଦ୍ଧ ପୂତ ହୋଇକରି ଏହି ମହାମନ୍ତ୍ରଟିକୁ ମାତ୍ର ଏକମାଳା ହିଁ ଜପନ କରିବାର ଅଛି। ଏକମାଳା କହିଲେ 108 ଥର ମାଳା ଜପନ ପାଇଁ ଆପଣ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିପାରିବେ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ମନ୍ତ୍ର ଜପନ ସମୟରେ ଆପଣଙ୍କର ମୁଖଟି ପୂର୍ବ କିମ୍ବା ଉତ୍ତର ଦିଗକୁ ରହୁଥିବା ଦରକାର। ଗୃହର ପୂଜା ଘର ହେଉ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ ହେଉ, ସେଠାରେ ଆପଣମାନେ ଏକ ଆସନ ପକାଇକରି ପଦ୍ମାସନରେ ବସିକରି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଯଦି ବ୍ରାହ୍ମ ମୁହୂର୍ତ୍ତରେ ଦୈବାତ ଆପଣମାନେ ଏହି ମନ୍ତ୍ର କ୍ରିୟାଟିକୁ କରିପାରିବାକୁ ଅକ୍ଷମ ଅଛନ୍ତି, ତେବେ ଆପଣଙ୍କର ଗୋଧୂଳି ଲଗ୍ନ ଯେତେବେଳେ ଦିନ ସରି ସରି ଆସୁଛି ଏବଂ ସନ୍ଧ୍ୟା ଆଗତ ହେଉଛି, ଏହି ଜଙ୍କସନ ବେଳାରେ ମଧ୍ୟ ଆପଣମାନେ ଏହି ମହାମନ୍ତ୍ରଟିକୁ ଏକ ମାଳା ଜପନ କଲେ ଚମତ୍କାର ଫଳ ପାଇବେ। ମହାମନ୍ତ୍ରଟିକୁ ଆପଣମାନେ ଜପନ କରିବା ସହ ଯଦି ବ୍ରାହ୍ମଣ, ଭିକାରୀ ଏମାନଙ୍କୁ ଆପଣ କିଛି ଭୋଜନ ପ୍ରଦାନ କରନ୍ତି ଏବଂ ବାଳକମାନଙ୍କୁ ଦୟା କରନ୍ତି, ସ୍ନେହ ଦେଖାନ୍ତି, ଏଥିସହ ପିମ୍ପୁଡ଼ି ମଳାରେ ଯଦି ସେମାନଙ୍କୁ କିଛି ଖାଦ୍ୟ ଦିଅନ୍ତି, ତେବେ ଏହାର ଫଳାଫଳ ଆହୁରି ବହୁଗୁଣିତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ କଠିନ ସମସ୍ୟା ହେଉ କିମ୍ବା ସେଭଳି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନା ହେଉ, ସେସବୁର ସମାଧାନ ଦିଗରେ ପ୍ରଶସ୍ତ ରାସ୍ତା ଉନ୍ମୋଚନ ହୋଇଥାଏ। ମହାମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ମହାମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ନାରାୟଣ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ୟୁଗ ଧାରଣୟ ନମଃ ସର୍ବକଲେଶାୟ ନାଶାୟ ହନ ହନ ସ୍ୱାହା। ମୁଁ ଆଉଥରେ କହିଦେଉଛି: ଓଁ ନମୋ ନାରାୟଣ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ୟୁଗ ଧାରଣୟ ନମଃ ସର୍ବକଲେଶାୟ ନାଶାୟ ହନ ହନ ସ୍ୱାହା। ଆପଣମାନେ ଲିଖିତ ଭାବରେ ଏହି ମନ୍ତ୍ରଟିକୁ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିଦେବେ, ତେବେ ଏହି ମହାମନ୍ତ୍ରଟି ଆପଣମାନଙ୍କର ସାମ୍ନାକୁ ଚାଲି ଆସିବ ଏବଂ ସେଠାରୁ ଆପଣମାନେ ଟିପି ନେଇପାରିବେ। ତେବେ ଏହି ମହାମନ୍ତ୍ରଟିକୁ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ ନିର୍ଦ୍ଦେଶ କଲି, ସେଇଭଳି ଭାବରେ ପ୍ରଭାତର ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ଗୋଧୂଳି ଲଗ୍ନ ସନ୍ଧ୍ୟା ସମୟ ହେଉ, ସେତେବେଳେ ଆପଣମାନେ ମାତ୍ର ଏକମାଳା ଜପନ କରନ୍ତୁ ଏବଂ ଏହାକୁ ସ୍ମରଣ କରି ଚାଲନ୍ତୁ। ଦେଖିବେ, ଏହାର ଚମତ୍କାରିତା ଯେକୌଣସି ସମସ୍ୟାର ଚିର ଅନ୍ତ ଘଟିବ ଏବଂ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ପରିପୂର୍ଣ୍ଣତା ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।